ନିଶାନ ମାର୍କେଟିଂ ଗ୍ରୁପର ଶୁଭ ଉଦ୍ଘାଟନ ଗତକାଲି ତାରିଖ 4/6/2023 ନବରଙ୍ଗପୁର ସ୍ଥିତ ମେଦିରୀ ସାହିରେ ନିଶାନ ମାର୍କେଟିଂ ଗ୍ରୁପର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହାର ପରିଚାଳକ ଶ୍ରୀ ଚନ୍ଦ୍ରଭାନୁ ଶତ୍ରୁଶଲ୍ୟ ରହିଛନ୍ତି। ଲିଗାଲ ଆଡଭାଇଜର ଭାବେ ଆଡଭୋକେଟ୍ ଶ୍ରୀମତୀ କିଶୋରୀ ପଟ୍ଟନାୟକ, ଟ୍ରେନର ଭାବେ ସୋସିଆଲ ୱାର୍କର ତଥା ବର୍ତ୍ତମାନର ୱାର୍ଡ ମେମ୍ବର ଶ୍ରୀମତୀ ଶର୍ମିଷ୍ଠା ଦେଓସିଂ ପରିଚାଳନାରେ ସହଯୋଗ କରିଥିଲେ। ଅତିଥି ଭାବେ ନବରଙ୍ଗପୁର ରାଜପରିବାରର ଦାୟାଦ ଶ୍ରୀ ଆଶିଷ କୁମାର ଦେଓ, ରାଜପୁରୋହିତ ଓ ଓକିଲ ସଂଘ ସଭାପତି ଶ୍ରୀ ନରସିଂହ ତ୍ରିପାଠୀ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀ ଗୌରୀଶଙ୍କର ବେବର୍ତ୍ତା ନିମନ୍ତ୍ରିତ ହୋଇଥିଲେ। ଏଜେନ୍ସିର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଘର ପରିବାର ପାଇଁ ଆମର ଯେଉଁ ଆବଶ୍ୟକୀୟ ସାମଗ୍ରୀ ଆମେ ଯାଇ ବଜାରରୁ କିଣି ନେଇ ଆସୁଛୁ ଏବଂ ଯେଉଁ ପ୍ରାପ୍ୟ ଦେଉଛୁ, ତା ତୁଳନାରେ ଏହି ଏଜେନ୍ସି ମାଧ୍ୟମରେ ଆପଣମାନେ କିଣିଲେ ପ୍ରାୟ ବଜାର ଦରରୁ ବହୁତ କମ୍ ଦରରେ ପାଇପାରିବେ ବୋଲି ପରିଚାଳକ ଶ୍ରୀ ଶତ୍ରୁଶଲ୍ୟ ପ୍ରକାଶ କରିଛନ୍ତି। ମହିଳାମାନେ ଏହି ଏଜେନ୍ସିରେ ଯୋଗଦେଇ ଘର ଘର ବୁଲି ଏହାର ପ୍ରଚାର କରିବା ସହିତ ନିଜେ ବଞ୍ଚିବାର ଏବଂ ନିଜର ପାରିଶ୍ରମିକ ପ୍ରତିପୋଷଣ କରିବାର ଗୋଟିଏ ସ୍ୱତନ୍ତ୍ର ମାଧ୍ୟମ ବୋଲି ପ୍ରକାଶ କରିବା ସହ ବର୍ତ୍ତମାନର ଏହି ଏଜେନ୍ସି ପାଇଁ ପ୍ରାୟ 30 ଜଣ ମହିଳା କର୍ମୀ ନିଯୁକ୍ତି ରହିଥିବା ବିଷୟ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଏଇଭଳି ଅନେକ ଏଜେନ୍ସି ଗୁଡ଼ିକ ମଧ୍ୟ ଆମ ଏଜେନ୍ସିର ହସ୍ତଗତ ହୋଇ ମାର୍କେଟିଂର ସହଯୋଗିତା ଲାଭ କରିବ ବୋଲି ପ୍ରସ୍ତାବ ରଖିଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଯେତିକି ସବୁ ବ୍ରାଣ୍ଡେଡ୍ କମ୍ପାନୀ ଅଛି, ସେମାନଙ୍କ ଆଡଭର୍ଟାଇଜମେଣ୍ଟ ହେଉଛି। ଏବେ ଅମିତାଭ ବଚ୍ଚନ ହେଲା କି ଶାହରୁଖ ଖାନ ଆସିଲା କି ଯିଏ, ସେ ଆଡଭର୍ଟାଇଜମେଣ୍ଟ କରୁଛି, କୋଟି କୋଟି ଟଙ୍କା ଧରିକି ପଳଉଛି। କିନ୍ତୁ ୟାର ଉଦ୍ଦେଶ୍ୟ କ'ଣ? CSR activity ଯୋଉଟା ଅଛି, ସେଇ ପଇସାଟାକୁ ପବ୍ଲିକରେ ଏମ୍ପ୍ଲୟମେଣ୍ଟ ହିସାବରେ ବାଣ୍ଟି ଦିଆଯାଏ।
ପ୍ରଡକ୍ସନ।
ହଁ, ଯୋଉଟା କି ମାନେ ୟାର ରେଟ୍ ଅଛି ବର୍ତ୍ତମାନ 105 ଟଙ୍କା ଅଛି। କଷ୍ଟମରକୁ ଆମେ ଡୋର ଟୁ ଡୋର ସର୍ଭିସ ଦେଇକିରି 50 ରୁପିସ୍ ଦିଆହବ। ତ ୟାର ନବରଙ୍ଗପୁର ପାଇଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଏଇଟା କାମ ଷ୍ଟାର୍ଟ ହେଉଛି। ଏ ଏରିଆରେ ନାହିଁ ଆମର ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲା।
ଆଜି ଗୋଟେ ପୂର୍ଣ୍ଣିମାର ଦିନରେ ଆରମ୍ଭ ହୋଇଛି ଏଇଟା। ସେଠି ପୂର୍ଣ୍ଣ ନିଶ୍ଚିତ ଭାବରେ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ସେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଭଣ୍ଡାର ଗୁରୁଙ୍କ ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ଏ ସଂସ୍ଥା ଆଗକୁ ଚାଲିବ। ଦୁଦୁ ଭାଇ ଯାହା କହିଲେ ତା ତ ଠିକ୍ କଥା। ମୋର କହିବାର ଅଛି, ଯେଉଁ ପରିବାରର ସଦସ୍ୟମାନେ ତାକୁ ମାର୍କେଟିଂ ପାଇଁ ଯିବେ, ମାର୍କେଟିଂ ତ ହେବ, ତା ସହିତ ସେମାନେ ଆଜି ଯେଉଁ 15 ଜଣ ସଭ୍ୟ ଅଛନ୍ତି, ଆଗାମୀ ପୂର୍ଣ୍ଣିମା ଯେମିତି ସେଇଟା 150 ହେଇଯାଇଥିବ, ଏତିକି ମୁଁ କାମନା।
ଏ ଯେଉଁ ନିଶାନ ମାର୍କେଟିଂ ଏଜେନ୍ସିରେ ଆପଣମାନେ ପାରିବାରିକ ଭିତ୍ତିକ ଗୋଟେ କାମ ଆରମ୍ଭ କରୁଛନ୍ତି, ପ୍ରଥମେ ମୁଁ ଧନ୍ୟବାଦ ଦେବି, ଅଶେଷ ଅଶେଷ ଧନ୍ୟବାଦ ଦେଉଛି ପିଣ୍ଟୁ ଭାଇକୁ। କାରଣ ଯେହେତୁ ଆମ ସମାଜର ମୂଳଧର ଯିଏ ହେଉଛନ୍ତି, ସୂତ୍ରଧର ହେଉଛନ୍ତି ମହିଳା। ଆପଣ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ମୁଁ ସାଧୁବାଦ ଜଣାଉଛି ଆଉ ଆନ୍ତରିକ ଧନ୍ୟବାଦ ଜଣାଉଛି। ଆଉ ମୁଁ ଆମର ବିଶେଷ କରି ଭଉଣୀମାନଙ୍କୁ କହିବାକୁ ଚାହୁଁଛି ଯେ ଏଇଟା ଗୋଟେ ଅପରଚ୍ୟୁନିଟି ମିଳିଛି ନିଶାନ ମାର୍କେଟିଂ। ନିଶାନ ମାନେ ହେଉଛି ଚିହ୍ନ ବା ଛାପ। ଆପଣ ଏମିତି କାମ କରନ୍ତୁ ଯେ ସମାଜରେ ଗୋଟେ ଛାପ ଛାଡ଼ିକି ଯାଆନ୍ତୁ, ଯାହାକୁ ଦେଖିକି ଆପଣଙ୍କର ଉତ୍ତର ପିଢ଼ିର ଭଉଣୀମାନେ, ମହିଳାମାନେ କି ଏବେ ମଧ୍ୟ ଆପଣଙ୍କୁ ଦେଖିକି ସେମାନେ ବି କିଛି ଶିଖିବା ପାଇଁ ଆଗେଇ ଆସିବେ ଆଉ ନିଜକୁ ନିଜେ ଗୋଟେ ସ୍ୱାବଲମ୍ବୀ କରିବେ। ଯଦି ଆପଣ ନିଜେ ସ୍ୱାବଲମ୍ବୀ ହେବେ, ଆପଣଙ୍କର ପରିବାର ଭଲ ରୂପେ ଗଠିତ ହେବ, ପରିବାର ସୁସ୍ଥ ହେବ ଆଉ ଗୋଟେ ସୁସ୍ଥ ସମାଜ ଗଢ଼ିପାରିବା। ଆଉ ଯଦି ଆମେ ସୁସ୍ଥ ସମାଜ ଗଢ଼ି ପାରୁଛୁ, ହେଲେ ଆମେ ଗୋଟେ ବିକଶିତ ରାଷ୍ଟ୍ରରେ ଆମର ଭାରତକୁ ପରିଣତ
କରିକିରି ବିକ୍ରି କରିକିରି ସେମାନେ ଦୁଇ ପଇସା ପାଆନ୍ତୁ ଏବଂ ଆମର କମ୍ପାନୀ ଦୁଇ ପଇସା ପାଇବ। ବେକାରରେ କାହିଁକି ଏ ଟିଭି ମିଡ଼ିଆ ବାଲା ଏଇ ପ୍ରଚାର କରିକିରି, ପ୍ରଚାରରେ କାହିଁକି ଆମେ ପଇସା ଖର୍ଚ୍ଚ କରିବା? ସେଇ ପଇସାକୁ ଆମର ଯେଉଁ ଭାରତୀୟ ଲୋକ ଅଛନ୍ତି, ସେମାନେ ଦୁଇ ପଇସା, ଗରିବ ଲୋକ, ସେମାନେ ବିକ୍ରି କରିକି ଏ ବିଜନେସ୍ କରିକିରି ସେମାନେ ପାଆନ୍ତୁ ବୋଲିକି ସେମାନଙ୍କର ଯେଉଁ ଅଭିଳାଷ ଅଛି, ସେଇଟାକୁ ପିଣ୍ଟୁ ଭାଇ କାର୍ଯ୍ୟକାରୀ କରୁଛନ୍ତି, ଆରମ୍ଭ କରିଛନ୍ତି। ଦୁଇ ଚାରିଟା ପ୍ରଡ଼କ୍ଟ ନେଇଛନ୍ତି ଆଉ ସେ ଆରମ୍ଭ କରୁଛନ୍ତି। ସେଇଟାକୁ ଯେମିତି ଆପଣମାନଙ୍କର ଦାୟିତ୍ୱରେ ଦେଇଛନ୍ତି, ଆପଣମାନେ ବୁଝେଇବେ ଘର ଘର ଯାଇକି ଯେ ଏଇଟା ହେଉଛି ୟାର ପ୍ରକୃତ ରେଟ୍। ଦୋକାନରେ ଯାଇକିରି ଏବେ ବି ପଚାରନ୍ତୁ, ଟେଷ୍ଟ କରନ୍ତୁ ଏଇଟାକୁ ସେଇଟାକୁ। ସେଇଟା ହେଉଛି 150 ଟଙ୍କା ପଡ଼ିଲେ ଏଇଟା ଖାଲି 50 ଟଙ୍କା ପଡ଼ିବ। କାହିଁକି ନା ଆଡ଼ଭର୍ଟାଇଜମେଣ୍ଟ ପ୍ୟାକିଂରେ ଏଇସବୁ ଯାକ ଜିନିଷରେ ତାପରେ ଯିବା ଆସିବା ଆମର ଇଏରେ ସବୁଯାକ ଯାହା ଖର୍ଚ୍ଚ ହେଇଯାଉଛି, ସେଇ ଖର୍ଚ୍ଚ ଏ କମ୍ପାନୀ ଦେଉନାହିଁ। ଅଭିଜ୍ଞତା ନାହିଁ, ହେଲେ ମଧ୍ୟରୁ ଯାହା ଦୁଇ ପଦ ଆଗରୁ କହିଥିଲି, ସେଇ କଥା ପୁଣି ଦୋହରାଉଛି ଯେ ପ୍ରାୟ ଏଇ କମ୍ପାନୀ ଯାକ ଯେଉଁ ଅଛି, ଥରେ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଯଦି ଟିଭିରେ ଦିଆହୁଏ, ତାହେଲେ ମିନିଟକୁ ଲକ୍ଷେ ଟଙ୍କା ନେଇଯାଉଛନ୍ତି। ଗୋଟିଏ ମିନିଟ୍ ଯଦି ଆଡ଼ଭର୍ଟାଇଜମେଣ୍ଟ ଦେଖାଉଛନ୍ତି, ତାହେଲେ ଲକ୍ଷେ ଟଙ୍କା। ତାହେଲେ ସେମାନେ କେତେ ପଇସା ସେଇ କମ୍ପାନୀରୁ ପାଉଥିବେ ଆଉ କମ୍ପାନୀ ତାର ପ୍ରଡକ୍ସନ୍ କେମିତି ଥିବ ଯେ ଗୋଟେ ମିନିଟକୁ ଲକ୍ଷେ ଟଙ୍କା ସେ ତାର ଆଡ଼ଭର୍ଟାଇଜମେଣ୍ଟ ପାଇଁ ଦେଇଦେଉଛି। କିନ୍ତୁ ହିନ୍ଦୁସ୍ତାନ ଲିଭର ଆଉ ଏ ଆମର ଗଡ଼ରେଜ ଏସବୁ ଯାକ ଦେଉନାହାନ୍ତି, କାହିଁକି ନା ସେମାନେ ହେଉଛନ୍ତି ଭାରତର ଲୋକାଲ କମ୍ପାନୀ ଆଉ ଖାଣ୍ଟି ଦେଶୀ ଆମର ଭାରତର। ସେ ଭାରତର ପ୍ରଡକ୍ସନ୍ ସବୁ ଯାକ ଭାରତରେ ହିଁ ତିଆରି ହେଉଛି, ସେମାନେ ବିଦେଶରୁ ଆଣନ୍ତି ନାହିଁ। ଆଉ ସେଇଟା ପାଇଁ ବୋଲି ସେ ଟିଭି ଆଡ଼ଭର୍ଟାଇଜମେଣ୍ଟ ନ କରିକି ବି ସେମାନେ ଘରେ ଘରେ ପରିଚିତ। ଆପଣମାନେ ଜାଣିଥିବେ ଯେ ଛୁଆମାନଙ୍କର ପାଇଁ ବହୁତ ପ୍ରଡକ୍ସନ୍ କାଢ଼ିଛି ଆମର